ବାଲେଶ୍ୱର ସହରର ଅନ୍ୟତମ ସରକାରୀ ବିଦ୍ୟାଳୟ ଟାଉନ ହାଇସ୍କୁଲର ଶିକ୍ଷୟିତ୍ରୀ ସୁଷମା ପାଣିଗ୍ରାହୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ମହାପାତ୍ର ଅଧ୍ୟକ୍ଷତା ସହ ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ପାଣିଗ୍ରାହୀଙ୍କୁ ଶିକ୍ଷକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଆମର ବିଦ୍ୟାଳୟରେ, ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ। ଆମର ବହୁ ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଆମର ଦିଦି ସୁଷମା ପାଣିଗ୍ରାହୀ ମ୍ୟାଡ଼ାମ୍, ସିଏ ଆଜି ଅବସର ନେଉଛନ୍ତି। ଏଇଟା ତ ଧ୍ରୁବ ସତ୍ୟ, ଚାକିରିରେ ଜଏନ୍ କଲେ ଅବସର ନେବ। କିନ୍ତୁ ଏଇ ଯେଉଁ ସ୍କୁଲକୁ ଚଳାଇବା ଗୁରୁ ଦାୟିତ୍ୱ ଏବେ ମୋ ମୁଣ୍ଡରେ ଅଛି। ଦିଦି ଆମର ବିଜ୍ଞାନ ଶିକ୍ଷୟିତ୍ରୀ ଥିଲେ। ୟା ପୂର୍ବରୁ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ, ସିଏ ମଧ୍ୟ ଆଉ ଗୋଟେ ସ୍କୁଲକୁ ତାଙ୍କର ପଦୋନ୍ନତିରେ ଯାଇଛନ୍ତି। ତେଣୁ ସେଇ ଯେଉଁ ତାଙ୍କର ଯେଉଁ ଶୂନ୍ୟସ୍ଥାନଟା ତ ନିଶ୍ଚିତ ଆମେ ଅଭାବ ଉପଲବ୍ଧି କରିବୁ। ତାଙ୍କ ସହିତ ମୁଁ 2011 ମସିହାରୁ ଅଛି ଏଠି ଟାଉନ୍ ହାଇସ୍କୁଲରେ ବିତେଇଛି। ତା ଭିତରେ ବହୁତ ଜିନିଷ ହେଇଛି, ବହୁତ କାର୍ଯ୍ୟକ୍ରମରେ ଆମେ ଏକାଠି ତାକୁ ତୁଲେଇଛୁ ଏବଂ ସିଏ ଯେହେତୁ ଆଜି ଯାଉଛନ୍ତି, କେବଳ ଏତିକି କହିବି, ଆଜିର ସମୟରେ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଯେ ଆମେ କେମିତି ସୁସ୍ଥ ରହିବା। ତେଣୁ ମୁଁ କେବଳ ଏତିକି ଚାହିଁବି, ଆଗାମୀ ଜୀବନ ସେ ତାଙ୍କର କେମିତି କର୍ମମୟ ରଖିବେ ବା କେମିତି ତାଙ୍କ ନିଜକୁ ନିୟୋଜିତ କରିବେ, କିନ୍ତୁ କେବଳ ମୁଁ ଗୋଟିଏ କାମ କରିପାରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅବଶିଷ୍ଟ ଜୀବନ ସୁସ୍ଥ ଏବଂ ନିରୋଗ ରହୁ ଏବଂ ତାଙ୍କର ଯାହା ବି ଚଲାପଥ ପୁଷ୍ପିତ କୁସୁମିତ ହଉ, ଏତିକି କାମନା କରିବି।
ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ସୁବ୍ରତ କର, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ସଦସ୍ୟ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ଶ୍ରୀମତୀ ପାଣିଗ୍ରାହୀଙ୍କ ଛାତ୍ର ବତ୍ସଳତା, ସମୟାନୁବର୍ତ୍ତିତା ଓ ଶିକ୍ଷାଦାନ ପ୍ରଣାଳୀର ଉଚ୍ଚ ପ୍ରଶଂସା ସହ ତାଙ୍କର ଅଭାବ ଟାଉନ ହାଇସ୍କୁଲରେ ସର୍ବଦା ଅନୁଭବ ହେବ ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ଶ୍ରୀମତୀ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହ ତାଙ୍କର ନିରାମୟ ଜୀବନ କାମନା କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀମତୀ ପାଣିଗ୍ରାହୀ ଭାବବିହ୍ୱଳ ହେବା ସହ ଟାଉନ ହାଇସ୍କୁଲରେ ଶିକ୍ଷକତା କାଳରେ ଛାତ୍ରଛାତ୍ରୀଙ୍କ ଶ୍ରଦ୍ଧା ଓ ଭକ୍ତି, ସହକର୍ମୀଙ୍କ ସହଯୋଗ ଓ ବିଦ୍ୟାଳୟରେ ଶିକ୍ଷଣୀୟ ପରିବେଶ ତାଙ୍କର ସର୍ବଦା ମନେ ରହିବ ବୋଲି କହିଥିଲେ।
ଆଜି ତ ଦୁଃଖ ଲାଗୁଛି। ଏ ସ୍କୁଲରେ ମୁଁ 2003 ମସିହାରୁ ଆସିଥିଲି। ସେବେଠାରୁ ଏତେ ପର୍ଯ୍ୟନ୍ତ ମୁଁ ମୋର କର୍ମମୟ ଜୀବନକୁ ବିତେଇ ଯାଇଛି। ସମୟ ସରିଯାଇଛି। ପ୍ରତ୍ୟେକ ମୁହୂର୍ତ୍ତ ମୋର ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ସମୟ ଭିତରେ ମୁଁ ଏମିତି କଟିଯାଇଛି, ପ୍ରତ୍ୟେକ ସବୁ ମୁହୂର୍ତ୍ତ ଗୁଡ଼ିକ ଆଜି ମୋର ସ୍ମୃତିରେ ରହିଯିବ। ସେଗୁଡ଼ାକ ସବୁ ସମୟ କଟିଯାଇଛି। ଯେତିକି ସମୟ ଯାଇଛି, ସେ ସମୟ ଭିତରେ ସବୁ ଯେତେ ଘଟଣା ଘଟିଯାଇଛି, ସେଗୁଡ଼ା ସବୁ ଅଭୁଲା ସ୍ମୃତି ହୋଇ ରହିଯିବ ମୋର ସ୍ମୃତିପଟରେ। ଅନେକ ପିଲା ଏଠୁ ମଣିଷ ହୋଇ ଯାଇଛନ୍ତି, ଅନେକ ପିଲା ପାଠ ପଢ଼ିଛନ୍ତି। 2003 ମସିହାରେ ଗୋଟେ ପିଲା ମେଡ଼ିକାଲ ପାଇଛି, ସେ ଏବେ ଚାକିରି କରିଛି କୋରାପୁଟ ଆଡ଼େ। ସେଠି ସିଏ ମୋତେ ବେଳେବେଳେ ଫୋନ୍ କରେ, "ମ୍ୟାଡ଼ାମ୍, ସବୁବେଳେ ଆପଣ ସାଇକେଲ ପରି ନିଜର ସାଇକେଲକୁ ଯେମିତି ବାଲାନ୍ସ କରାଯାଏ, ସେମିତି ବାଲାନ୍ସ କରିକି ଦିଦି ରହିବେ।" ଏହିପରି ଭାବରେ।
ଶିକ୍ଷକ ଅକ୍ଷୟ କୁମାର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ଦାମୋଦର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁମତି ରାଉତ, କଳ୍ପଲତା ରାଉତ, ଜୟନ୍ତୀ ଚାଷୀ, ସବିତା ପରିଡ଼ା, ଦେବସ୍ମିତା ଦାସ, ଭାରତୀ ରାଉଳ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ରାମକୃଷ୍ଣ ପଣ୍ଡା, ଅବକାଶ ବର୍ଦ୍ଧନ, ଶଶିକାନ୍ତ ମିଶ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଫିସ କର୍ମଚାରୀ ରାଜେନ୍ଦ୍ର ଦେ, ଶଶଧର ନାୟକ, କାର୍ତ୍ତିକ ଜେନା, ଅଜିତ ପଟ୍ଟନାୟକ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।